କଟକ ସହରରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ସହରର ଗୋଟିଏ ବି ସ୍ଥାନରେ କାମ କରୁନି ଟ୍ରାଫିକ୍ ସିଗ୍ନାଲ। ସେପଟେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଲୋକଙ୍କଠୁ ମୋଟା ଅଙ୍କର ଫାଇନ୍ ଆଦାୟ ହେଉଛି, ଯାହାକୁ ନେଇ କଟକବାସୀ କ୍ଷୁବ୍ଧ।
କଟକ ସହରରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା। ଲିଙ୍କ ରୋଡ, ବାଦାମବାଡ଼ି, ଶିଖରପୁର, ରାଣୀହାଟ, ମଙ୍ଗଳାବାଗ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ କାମ କରୁନି ଟ୍ରାଫିକ୍ ସିଗ୍ନାଲ। ଦିନେ କି ଦୁଇ ଦିନ ନୁହେଁ, ବର୍ଷେ ହେଲା ଟ୍ରାଫିକ୍ ସିଗ୍ନାଲ ଅକାମୀ ହୋଇପଡ଼ିଛି। ତେଣୁ ଛକ ଜାଗାରେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି ଟ୍ରାଫିକ୍ ପୋଲିସ। କେତେବେଳେ ପୋଲିସ ହାତ ଦେଖାଉଛି ଠିକ୍ରେ ଜାଣିପାରୁନାହାନ୍ତି ଗାଡ଼ି ଚାଳକ। ତେଣୁ କିଏ ପଳାଇ ଯାଉଛି ତ ଆଉ କିଏ ଆଗକୁ ଯାଇ ପୁଣି ପଛକୁ ଫେରୁଛି। ଏତିକି ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ମୋଟା ଅଙ୍କର ଫାଇନ୍ କାଟୁଛନ୍ତି ଟ୍ରାଫିକ୍ ପୋଲିସ। କଟକର ବିପର୍ଯ୍ୟସ୍ତ ରାସ୍ତାଘାଟ ସାଙ୍ଗକୁ ଟ୍ରାଫିକ୍ ଅବ୍ୟବସ୍ଥା ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ତେଣୁ ଟ୍ରାଫିକ୍ ସିଗ୍ନାଲ ସଜାଡ଼ିବାକୁ ଗାଡ଼ି ଚାଳକମାନେ ଦାବି କରିଛନ୍ତି। ସିଗ୍ନାଲ କାମ କଲେ ଚାଳକମାନେ ଦୂରରୁ ସତର୍କ ହୋଇପାରିବେ ବୋଲି ମତ ରଖିଛନ୍ତି।
ବହୁତ ହଇରାଣ ହେବାକୁ ପଡ଼ୁଛି। ଏଇଠି ଗୋଟେ ଲୋକ ଆମ ଆଗରେ ଏକା ସାଙ୍ଗେ ସାଙ୍ଗେ ଇଏ ହେଇଥାନ୍ତେ। ତେଣୁ କରିକି ଟ୍ରାଫିକ୍ ସିଗ୍ନାଲ ନ ହେବାରୁ ଟ୍ରାଫିକ୍ ଠିଆ ହେଇନ୍ତି, ଏଠି ବି ଟ୍ରାଫିକ୍ ଲୋକ ବି ନାହାନ୍ତି। ତେଣୁକରି ଏଥିପାଇଁ ବହୁତ ଲୋକ ହଇରାଣ ହୁଅନ୍ତି, ବହୁତ ଅସୁବିଧା ନିହାତି। ଦୂରରୁ ଜାଣିପାରୁନୁ। ଏଇଠି ତ ଗୋଟେ ଲୋକ ଆପଣଙ୍କ ଆଗରେ ବି ଗୋଟେ ଲୋକ ଏଇଠି ଗାଡ଼ି ପୁରେଇ ନେଉଥିଲା। କଟକ ଏମିତି ଜାଗାରେ ଟ୍ରାଫିକ୍ ବିଶୃଙ୍ଖଳା ହେଲେ ବହୁତ ଅସୁବିଧା ହେବାକୁ ପଡ଼ୁଛି।
ବହୁତ ଅସୁବିଧା ହେଉଛି ଚଲେଇବାକୁ। ଏଣେ ଏମାନେ କିଏ ମାନୁନାହାନ୍ତି, ଆମକୁ ହାତ ଦେଖେଇକି ଆଉ ଜଣେ ଛାଡ଼ି ଦେଉଛନ୍ତି। ଏ ପ୍ରୋବ୍ଲେମ୍ ହେଉଛି, କାହାକୁ କ'ଣ କହିବା? ଆମେ ତ କାହାକୁ କହିଲେ ଆମ କଥା କିଏ ଶୁଣିବ? ଅଟୋବାଲାଙ୍କ କଥା କିଏ ଶୁଣିବେନି ନା। ଫାଇନ୍ କାଟିବାରେ ବ୍ୟସ୍ତ ନା, ସିଗ୍ନାଲ କାମ କରୁନି। ହଁ, ବହୁତ ହଇରାଣ ହେଉଛି, ବହୁତ ହଇରାଣ ହେଉଛି। ଆଉ ହଇରାଣ ହେଲା କାହାକୁ କହିବୁ? ନିଜ ମନ କଥା ନିଜ ରହିବ। ଆଉ ଆମ କଟକର ପରିସ୍ଥିତି ଚାଲିଛି, ଆମେ କହିବୁ କାହାକୁ ଆଉ?
କଟକର ଟ୍ରାଫିକ୍ ସିଗ୍ନାଲର ରକ୍ଷଣାବେକ୍ଷଣ ଦାୟିତ୍ୱ ଘରୋଇ ସଂସ୍ଥା ଏନକନ୍ ଉପରେ ଥିଲା। ତେବେ ଏହାର ଅବଧି ଶେଷ ହେବା ପରେ ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ବା ଟିଏମ୍ସିରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର।
ଆଜ୍ଞା, ଜଣାପଡ଼ୁନି କି ଯିବାର ଅଛି କି ରହିବାର ଅଛି। ଆଜି ମୁଁ ଅଧା ରାସ୍ତାରୁ ପଛରେ ଫିର ଆସିଲି। ଆଜ୍ଞା, ଆମେ ତ ପୁରା ଯେମିତି ନିୟମ କଡ଼କ କରୁଛନ୍ତି, ହେଲମେଟ୍ ପିନ୍ଧିବା କମ୍ପଲସରି ହେଇଗଲା, ଏସବୁ ଯେଉଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କରିବାର ଅଛି। ଆଜ୍ଞା, କିଛି ତ କାମ ହେଇପାରୁନି। ଆଜି ଅବସ୍ଥା ଯେଉଁ ରୋଡ଼ର ଅବସ୍ଥା ହେଇଛି, କେବେ କୋଉଠି ପଡ଼ୁଛି, ଆମ ଗାଡ଼ିର ଅବସ୍ଥା ଢିଲା ହେଇଯାଇଛି।
ସବୁ ଆମର ଏଜେଣ୍ଡାରେ ଅଛି, ଯୋଉଟା ଆମର ଟ୍ରାଫିକ୍ ଟିଏମସି ମିଟିଂ ଅଛି, ସେଇଟା ଯୋଉ ସେଇ ମନ୍ଥର ଟ୍ରାଫିକ୍ ମିଟିଂ ହେବ, ଏଇଟା ସବୁ ଡିସ୍କସ୍ କରାଯିବେ। ଆମେ ଚେଷ୍ଟା କରିବେ କି ସେଇଟା ଆମେ ଜଲ୍ଦି ଯଥାଶୀଘ୍ର ଇମ୍ପ୍ରୁଭ୍ କରିପାରିବେ।
ସହରରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି ଟ୍ରାଫିକ୍ ପୋଲିସ। ହେଲେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।